କ'ଣ କହିବି, ଗ୍ରାସରୁଟ୍ରେ ବି ଓଡ଼ିଶା ଯାକ ଲୋକଙ୍କ ହୃଦୟ ଭିତରେ ନବୀନ ପଟ୍ଟନାୟକ ରହିଛନ୍ତି। ତେଣୁ ଆମର ବିଶ୍ୱାସ ଯେ ପଞ୍ଚମ ଥର ନବୀନ ବାବୁ ନିଶ୍ଚୟ ଫେରି ଆସିବେ।
କଟକ ସଂସଦୀୟ କ୍ଷେତ୍ର ବା ସାଂସଦ ହିସାବରେ ଭର୍ତ୍ତୃହରି ମହତାବଙ୍କୁ ଲୋକ କିଭଳି ବାଛିବେ?
He is a fourth time, fifth time MP. ତେଣୁ ମୋର ୟା ବିଷୟରେ କିଛି କହିବାର ନାହିଁ। କଟକବାସୀଙ୍କର ହୃଦୟରେ ସେ ଅଛନ୍ତି ଏବଂ he has prove that he has best parliamentarian award ବି ବହୁତ ଥର ନେଇଛନ୍ତି। ତେଣୁ ଆମର ବିଶ୍ୱାସ ଯେ ନିଶ୍ଚୟ ସେ ପୁନର୍ବାର ନିର୍ବାଚନରେ ନିଶ୍ଚୟ ଜିତିକି ଆସିବେ।
ଜଣେ ଅଭିନେତା ହିସାବରେ, ନେତା ଏବଂ ଅଭିନେତା ଉଭୟ ତ ଆପଣ ଅଭିନେତା ହିସାବରେ କ'ଣ ଦେଖନ୍ତି ନବୀନ ବାବୁଙ୍କର ରହିଛି, ବିଜୁ ଜନତା ଦଳ ରହିଛି, ଯେଉଁଥିପାଇଁ କି ଏତେ ମାତ୍ରାରେ ଭୋଟ ତାଙ୍କ ପକ୍ଷରେ ଯାଉଛି?
ଅଭିନେତା ହିସାବରେ ଯେତେବେଳେ ଆମେ ବୁଲୁଥିଲୁ, ଆଗରୁ କ୍ୟାମ୍ପେନ୍ କରୁଥିଲୁ, ଖାଲି ଅର୍ବାନ୍ ଏରିଆରେ ନୁହେଁ, ଯେତେବେଳେ ଇଣ୍ଟେରିୟର୍ସକୁ ଆମେ ଯାଉଥିଲୁ, ଗୋଟେ ଅଦ୍ଭୁତ ଭଲ ପାଇବା, because ଏଇ ନବୀନ ପଟ୍ଟନାୟକଙ୍କ ଟର୍ମରେ ଏତେ ଡେଭଲପମେଣ୍ଟ ହେଇଛି, ଏତେ ଫ୍ୟାସିଲିଟିଜ୍ ସମସ୍ତେ ପାଇଛନ୍ତି, ଏତେ ଶାନ୍ତିରେ ଅଛନ୍ତି, ଏତେ ଶୃଙ୍ଖଳାରେ ଅଛନ୍ତି, ଏତେ ସୁଖରେ ଅଛନ୍ତି। ତେଣୁ ନବୀନ ବାବୁଙ୍କର ଗୋଟେ ଅଲଗା ହୃଦୟରେ ଜାଗା ଲୋକମାନଙ୍କ ହୃଦୟରେ, ତା ନବୀନ ବାବୁଙ୍କ ସ୍ଥାନଟା ସ୍ୱତନ୍ତ୍ର। ତେଣୁ ସେ ଜାଗାକୁ କେହି ନେଇପାରିବେନି କି କେହି ବି ତାଙ୍କ ବିକଳ୍ପ ଆଉ ନାହାନ୍ତି ଓଡ଼ିଶାରେ।